ଗଲେ ସୌମ୍ୟଜିତ? ପୋଲିସ ନୋଟିସ୍ ପୂର୍ବରୁ ସୌମ୍ୟଜିତ ଫେରାର ହୋଇଗଲେ କି? ସଫ୍ଟୱେର ଇଞ୍ଜିନିୟର ଶ୍ଵେତା ଉତ୍କଳ କୁମାରୀଙ୍କ ଆତ୍ମହତ୍ୟା ଘଟଣାରେ ପୋଲିସ ଶ୍ଵେତାଙ୍କ ପୁରୁଷ ବନ୍ଧୁ ସୌମ୍ୟଜିତଙ୍କୁ ନୋଟିସ୍ କରିଛି। ଏ ଘଟଣାରେ ପଚରା ଉଚରା ପାଇଁ ହାଜର ହେବାକୁ ସୌମ୍ୟଜିତଙ୍କୁ ନୋଟିସ୍ କରାଯିବା ସହିତ ଆଇପିସି ଧାରାରେ ୩୦୬ ଦଫା ଲାଗିଛି। ସେପଟେ ଚନ୍ଦ୍ରଶେଖରପୁର ପୋଲିସ ହାତରେ ଲାଗିଛି ଶ୍ଵେତାଙ୍କ ଫୋନ୍ର ସିଡିଆର୍ ରିପୋର୍ଟ। ମୃତ୍ୟୁର ଅଧଘଣ୍ଟା ପୂର୍ବରୁ ସୌମ୍ୟଜିତଙ୍କୁ ୧୫ ଥର କଲ୍ କରିଥିଲେ ଶ୍ଵେତା। ରାତି 1:30 ପର୍ଯ୍ୟନ୍ତ ସୌମ୍ୟଙ୍କୁ ଶେଷ କଲ୍ କରିଥିଲେ ଶ୍ଵେତା, କିନ୍ତୁ ଶ୍ଵେତାଙ୍କ କଲ୍ ରିସିଭ୍ କରିନଥିଲେ ସୌମ୍ୟଜିତ। ଅନ୍ୟପଟେ ସାମ୍ନାରୁ ଆସିଛି ଏକ ସିସିଟିଭି ଫୁଟେଜ୍, ଯାହାକି ସୌମ୍ୟଜିତଙ୍କ ସମ୍ବଲପୁର ବଂଶୀଧର ନଗର ସ୍ଥିତ ଘର ସାମ୍ନାର। ଏହି ଫୁଟେଜଟି ୨୨ ତାରିଖର। ଫୁଟେଜରେ ଏକ ବାଇକ୍ରେ ସୌମ୍ୟଜିତ ଯାଉଥିବାର ଦୃଶ୍ୟ ରହିଛି। ଘଟଣା ନେଇ ପରିବାର ଲୋକଙ୍କ ପକ୍ଷରୁ କିନ୍ତୁ କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରିନି। ସୌମ୍ୟଜିତଙ୍କର ଏବେ ଖୋଜ ଖବର ମିଳୁନଥିବା ବେଳେ ଯାହା ଚର୍ଚ୍ଚା ହେଉଛି, ସେ ଫେରାର ହୋଇଯାଇଥାଇପାରନ୍ତି। ପ୍ରିୟରଞ୍ଜନ ନାୟକ ଅଛନ୍ତି ଆମ ସହିତ, ମୋ ସହଯୋଗୀ। ସିଧାସଳଖ ନେଇକି ତାଙ୍କ ପାଖକୁ ଯିବା। ଏବଂ ପ୍ରିୟ, ଅନେକ କଥା ତ ସାମ୍ନାକୁ ଆସୁଛି ଏବଂ ସବୁଠୁ ବଡ଼ କଥା, ନୋଟିସ୍ ଜାରି କରିଦିଆଯାଇଛି, କିନ୍ତୁ ନୋଟିସ୍ର କୌଣସି ପ୍ରକାର ପ୍ରତ୍ୟୁତ୍ତର କିମ୍ବା ସୌମ୍ୟଜିତଙ୍କର ଦେଖା ଦର୍ଶନ ନାହିଁ। ଏକୁ ନେଇକି ଚନ୍ଦ୍ରଶେଖରପୁର ପୋଲିସର କ'ଣ ପଦକ୍ଷେପ ରହୁଛି?
ନିଶ୍ଚିତ ଦେଖନ୍ତୁ, ଚନ୍ଦ୍ରଶେଖରପୁର ଥାନା ପୋଲିସ ଶ୍ଵେତାଙ୍କର ବୟଫ୍ରେଣ୍ଡ ଯିଏ ରହିଛନ୍ତି ସୌମ୍ୟଜିତ ମହାପାତ୍ରଙ୍କୁ ନୋଟିସ୍ ଦେଲେ ଏବଂ ଏହା ପରେ ତାଙ୍କୁ ଅପେକ୍ଷା କରାଗଲା ସେ କେତେବେଳେ ଥାନାରେ ହାଜର ହେବେ। ତେବେ ଗତକାଲିର ଯେଉଁ ସିସିଟିଭି ଦେଖିବାକୁ ମିଳିଛି, ସେ କୁଆଡ଼େ ବାହାରିଛନ୍ତି, ତା ପରବର୍ତ୍ତୀ ସମୟରେ ଭୁବନେଶ୍ୱରରେ ହିଁ ନାହାନ୍ତି, ସେ ଭୁବନେଶ୍ୱରରେ ପହଞ୍ଚି ନାହାନ୍ତି। ତେଣୁକରି ନିଶ୍ଚିତ ଭାବରେ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ଯେ ତାଙ୍କୁ କିଭଳି ଭାବରେ ଧରିବେ ଏବଂ ସମସ୍ତ କଥାକୁ ସାମ୍ନାକୁ ଆସିବ। ଯେଉଁ ଦେଖିବେ ଯେ ଶ୍ଵେତାଙ୍କର ଡାଏରୀରେ ମଧ୍ୟ ସୌମ୍ୟଜିତ ମହାପାତ୍ରଙ୍କର ନାଁ ଲେଖାଯାଇଛି ଏବଂ ସେ ମଧ୍ୟ 5ଟି ଯାହା ତାଙ୍କର ସେଣ୍ଟେନ୍ସ ଲେଖିଛନ୍ତି ସୌମ୍ୟଜିତ ମହାପାତ୍ରଙ୍କ ସହିତ ପାଇଁ। ତେଣୁକରି ସେ ଡାଏରୀ ସବୁଠୁ ବଡ଼ ଏକ ପ୍ରକାର ବଡ଼ ସୁରାକ ରହିଛି ଯେ ସୌମ୍ୟଜିତ ମହାପାତ୍ର ହିଁ ସବୁଠୁ ବଡ଼ ଏଥିରେ ମୁଖ୍ୟ ରହିଛନ୍ତି କଲପ୍ରିଟ୍। ତେଣୁକରି ପୋଲିସ ତାଙ୍କୁ ହିଁ ଖୋଜୁଛି। ଯାହା ସମ୍ବଲପୁର ପୋଲିସକୁ ମଧ୍ୟ ଚନ୍ଦ୍ରଶେଖରପୁର ଥାନା ପୋଲିସ ଦେଇଛନ୍ତି ସୂଚନା ଯେ ଏଇଭଳି ଭାବରେ ଚନ୍ଦ୍ରଶେଖରପୁର ଥାନାରେ ଏକ ୩୦୬ ମାମଲା ରୁଜୁ ହୋଇଛି, ଯାହାକୁ ନେଇ ସେ ମାମଲାର ଅଛନ୍ତି କାର୍ପଟଦାର, ତେଣୁକରି ତାଙ୍କୁ ଧରାଯିବ। ତେଣୁକରି ସମ୍ବଲପୁର ପୋଲିସ ମଧ୍ୟ ଆଉ କିଛି ସମୟ ପରେ ଜଣାପଡ଼ିବ ଯେ ନିଶ୍ଚିତ ତାଙ୍କୁ ଖୋଜିବା ପାଇଁ ଚେଷ୍ଟା କରିବେ। କିନ୍ତୁ ଭୁବନେଶ୍ୱରରେ ବର୍ତ୍ତମାନ ଚନ୍ଦ୍ରଶେଖରପୁର ଥାନା ପୋଲିସ ଦୁଇ ଦୁଇ ଥର ଫେରି ଆସିଛି, କାରଣ XIMB Xavier ଛକରେ ମଧ୍ୟ ତାଙ୍କର ରହିଛି।
ପ୍ରିୟ, ଆପଣ ପୂର୍ବରୁ ମଧ୍ୟ କହୁଥିଲେ ଯେ ଚନ୍ଦ୍ରଶେଖରପୁର ଥାନା ପୋଲିସ ସମ୍ବଲପୁର ଯାଇଛି, ଖୋଜ ଖବର ନେବାକୁ ଚେଷ୍ଟା କରିଛି, କିନ୍ତୁ ଆମକୁ ଯେତେ ଦେଖିବା ସମ୍ବଲପୁରରୁ ଯାହା ଆମର କହୁଥିଲେ ଗୁଣମଣି ବିଶ୍ୱାଳ ଯେଉଁ ପ୍ରକାର ଦଉଥିଲେ, ତାଙ୍କ ଘର ବନ୍ଦ ରହିଛି, ତାଙ୍କ ଘରକୁ ଯାଇନି ପୋଲିସ, କୌଣସି ପ୍ରକାର ଲଟକା ଲଗାଯାଇନି, ତାଙ୍କ ବନ୍ଧୁବାନ୍ଧବଙ୍କ ପାଖକୁ ଯାଇଛି କି ନାହିଁ, ଏସବୁ ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ। କାରଣ ଯଥାଶୀଘ୍ର ସୌମ୍ୟଜିତଙ୍କର ଖୋଜ ଖବର ମିଳିବା ଜରୁରୀ, ନହେଲେ ତଦନ୍ତ କୋଉଠି ନା କୋଉଠି ଆଗକୁ ବଢ଼ିପାରିବନି।
ଦେଖନ୍ତୁ, ସମ୍ବଲପୁର ପୋଲିସକୁ ଯୋଗାଯୋଗ କରିଛନ୍ତି ଚନ୍ଦ୍ରଶେଖରପୁର ଥାନା ପୋଲିସ। ତା ପରବର୍ତ୍ତୀ ସମୟରେ ସେମାନେ ସେଠାରେ ଖୋଜାଖୋଜି କରିବେ। କିନ୍ତୁ ଯାହା ଚନ୍ଦ୍ରଶେଖରପୁର ଥାନାର ଜୋନ୍ ଯେଉଁ ACP ଅଛନ୍ତି, ତାଙ୍କଠୁ ଆମେ ଯାହା ସୂଚନା ପାଇଥିଲୁ ଯେ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତକୁ ଆସିଛନ୍ତି ସୌମ୍ୟଜିତ ମହାପାତ୍ର, କିନ୍ତୁ ଅଧିକ ଏଭିଡେନ୍ସ ଯେ କି ପ୍ରମାଣ ପାଇଁ ସୌମ୍ୟଜିତ ମହାପାତ୍ରଙ୍କର ବାପା ମାଙ୍କୁ ମଧ୍ୟ ବି ପରିସରଭୁକ୍ତ କରାଯିବ ତଦନ୍ତରେ ଏବଂ ଅନ୍ୟପଟେ ଯେଉଁ ଶ୍ଵେତାଙ୍କର ବାପା ଏବଂ ଦୁଇ ଭାଇ, ତାଙ୍କ ମା, ତାଙ୍କୁ ମଧ୍ୟ ପଚରାଉଚରା କରାଯିବ।
ଠିକ ଅଛି ପ୍ରିୟରଞ୍ଜନ, ଇଏ ଏତଲାରେ ଯେହେତୁ ଶ୍ଵେତାଙ୍କ ପରିବାର ପକ୍ଷରୁ ସୌମ୍ୟଜିତଙ୍କର ପେରେଣ୍ଟସକୁ ବି, ତାଙ୍କର ବାପା ମାଙ୍କୁ ବି ପକ୍ଷଭୁକ୍ତ କରାଯାଇଛି ବା ତାଙ୍କ କଥା, ତାଙ୍କର ରୋଲ ଏଥିରେ ବି ମଧ୍ୟ ଏ ବାବଦରେ କୁହାଯାଇଛି, ତାଙ୍କୁ ବି ପଚରାଉଚରା କରାଯାଉ ବୋଲି କୁହାଯାଇଛି।
ତେବେ ଏ ସମସ୍ତ ପ୍ରକାର ଘଟଣାର ବର୍ତ୍ତମାନ ପୋଲିସ ତାର ଅପେକ୍ଷା କରିଛି ଏବଂ ପୋଲିସ ତାର CDR ମଧ୍ୟ ପାଇଛି, ଯାହା କଲ୍ ରେକର୍ଡ ପାଇଛି।
ତେଣୁ ସ୍ୱାଭାବିକ କଥା ସେମାନେ ତଦନ୍ତ ପରିସରଭୁକ୍ତ ହେବେ। କିନ୍ତୁ ଯାହା ଇତିଶ୍ରୀ କହୁଥିଲେ, ଯୋଉଠି ତାଙ୍କ ଘରେ କାହାର ଦେଖା ସାକ୍ଷାତ ମିଳୁନାହିଁ, ସମ୍ବଲପୁର ପୋଲିସ ସହିତ କ'ଣ କୋଉ ହିସାବରେ କଣ୍ଟାକ୍ଟ କରାଯାଇଛି ସେ ଏବଂ ସମ୍ବଲପୁର ପୋଲିସର କଣ୍ଟାକ୍ଟ ଦ୍ୱାରା କିଛି ବିଶେଷ ଫାଇଦା ହେବ କି? ଯେଉଁ କଥା କୁହାଯାଉଛି କି ସେ ଆଜି ହାଜର ହୋଇପାରନ୍ତି, କାହିଁକିନା ସେ ସମ୍ବଲପୁର ବାହାରି ସାରିଛନ୍ତି ବୋଲି ଅନୁମାନ କରାଯାଉଛି, କିନ୍ତୁ ଭୁବନେଶ୍ୱରରେ ପହଞ୍ଚି ନାହାନ୍ତି। ଆମେ ପୂର୍ବ ଦିନମାନଙ୍କରେ ମଧ୍ୟ ଦେଖିଛନ୍ତି ଇଏ କିଛି ସମୟ ସୀମା ଯେଉଁ ନୋଟିସର ରହିଛି ପ୍ରିୟରଞ୍ଜନ, ଇଏ କେତେ ସମୟ ଭିତରେ ହାଜର ହେବା ଦରକାର? ଯଦି ସେୟା ନ କରୁଛନ୍ତି ସୌମ୍ୟଜିତ, ତା ପରବର୍ତ୍ତୀ ପଦକ୍ଷେପ କ'ଣ ହେଇପାରେ?
ନିଶ୍ଚିତ ଦେଖନ୍ତୁ, ସୌମ୍ୟଜିତ ମହାପାତ୍ରଙ୍କ ନାମରେ ଯଦି ୩୦୬ ମାମଲା ରହିଛି, ତେଣୁକରି ନିଶ୍ଚିତ ଭାବରେ ଏ ସଙ୍ଗୀନ ଦଫା ଲାଗିଛି। ତେଣୁକରି ନିଶ୍ଚିତ ପୋଲିସର ଆକ୍ସନ ମଧ୍ୟ ରହିବ ଯଦି ସେ ହାଜର ନ ହେବେ।
ତେବେ ହାଜର ନହେଲେ ନିଶ୍ଚିତ ଭାବରେ ତାଙ୍କୁ ଗିରଫ କରାଯିବ ଏବଂ ପୋଲିସ ତାକୁ ଖୋଜି ବାହାର କରିବ। କାରଣ ଦୁଇଥର ଟିମ୍ ମଧ୍ୟ ପୋଲିସ ତାର ଭୁବନେଶ୍ୱର ପଇଁତରା ମାରିସାରିଲାଣି। ତାଙ୍କର ବନ୍ଧୁବାନ୍ଧବଙ୍କ ଘର ଏବଂ ତାଙ୍କର ସମ୍ପର୍କୀୟ, ତାଙ୍କର ସାଙ୍ଗମାନଙ୍କୁ ପଚରାଉଚରା ଏବଂ ତା ସହିତ ଜାଭିୟର ଛକରେ ତାଙ୍କର ଥିବା ଘର, ସେଗୁଡ଼ିକୁ ମଧ୍ୟ ଯାଇ ପଚରାଉଚରା କରିସାରିଲେଣି। କିନ୍ତୁ ସୌମ୍ୟଜିତ ମହାପାତ୍ରଙ୍କୁ ପାଇନଥିଲେ, ଯାହାଫଳରେ ପୁନର୍ବାର ଖାଲି ହାତରେ ଫେରି ଆସିଥିଲା ପୋଲିସ। ତେବେ ଆଉ କିଛି ସମୟ ପାଇଁ ଅପେକ୍ଷା କରିଛନ୍ତି, ହୁଏତ ଚନ୍ଦ୍ରଶେଖରପୁର ଥାନାରେ ନିଜେ ସୌମ୍ୟଜିତ ମହାପାତ୍ର ହାଜର ହୋଇପାରନ୍ତି ଏବଂ ତାଙ୍କ ବାପା ମାଆଙ୍କ ସହିତ ମଧ୍ୟ କଣ୍ଟାକ୍ଟରେ ଅଛନ୍ତି ପୋଲିସ।
ବିଲକୁଲ, ନିହାତି।
ତେଣୁକରି ଯଦି ତାଙ୍କ ପୁତ୍ର ଯେ ସୌମ୍ୟଜିତ ମହାପାତ୍ର କେଉଁଠି ଚାଲି ଯାଇଛନ୍ତି, କୁଆଡ଼େ କେଉଁଠି ଫେରାର ହୋଇଛନ୍ତି, ତେଣୁ ନିଶ୍ଚିତ ଭାବରେ ଯଦି ସହଯୋଗ ନ କରିବେ ତେବେ ଆଉ ଏକ ନେକ୍ସଟ ପଦକ୍ଷେପ ନେବେ ପୋଲିସ, ଯେହେତୁ ତାଙ୍କ ନାମରେ ମାମଲା ରୁଜୁ ହୋଇଛି।
ପ୍ରିୟ,
ତାଙ୍କ
ଯାହା ଆଇନ କହୁଛି, ନୋଟିସର 7 ଦିନ ଭିତରେ ପୋଲିସ ଆଗରେ ହାଜର ହେବା ନିହାତି ଦରକାର, ମାନେ ବାଧ୍ୟବାଧକତା ଅଛି। ୩୦୬ ଦଫା ଲାଗିଛି, ଆବେଟମେଣ୍ଟ ଅଫ୍ ସୁଇସାଇଡ୍ ବା ଯଦି କହିବା ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା, ଇଏ ଗୋଟେ ଛୋଟକାଟିଆ ବିଲକୁଲ ନୁହେଁ, ସଙ୍ଗୀନ ଦଫା ଆପଣ ଯେମିତି କହୁଥିଲେ। ଏବଂ ଏକୁ ନେଇକି ପୋଲିସର ତଦନ୍ତ ଆମେ କେତେ କହିପାରିବା? ଚନ୍ଦ୍ରଶେଖରପୁର ଥାନା ପୋଲିସ କିଛି ବି ସୁରାଗ ଦେଲାଣି କି? ବାପା ମାଙ୍କ ସହିତ ଯୋଗାଯୋଗରେ ଅଛି ବୋଲି କହୁଛନ୍ତି, କ'ଣ ସେମାନେ କହୁଛନ୍ତି? ଯେଉଁ ସିଡିଆର୍ ମିଳିଛି ବର୍ତ୍ତମାନ, ଯେଉଁ କଲ୍ ରେକର୍ଡ ବର୍ତ୍ତମାନ ଭାଇରାଲ ହେଉଛି, ଏକୁ ନେଇକି ସେମାନେ ତାଙ୍କ ପୁଅଙ୍କର କଥାକୁ ସେମାନେ ମାନିଛନ୍ତି କି ନାହିଁ? ଏବଂ ସବୁଠୁ ବଡ଼ କଥା ହେଲା, ଶ୍ଵେତାଙ୍କ ପରିବାର ପକ୍ଷରୁ ବି ଗୋଟେ ବହୁତ ବଡ଼ ଅଭିଯୋଗ ଆସୁଛି, 30 ଲକ୍ଷ ଟଙ୍କାର ଯୌତୁକ ସେମାନେ ମାଗୁଥିଲେ। ଏ ସବୁକୁ ନେଇକି କୌଣସି ପ୍ରକାର ଅନ୍ୟ ପଟରୁ ବି କିଛି କଥା ଆସିଲାଣି କି?
ଦେଖନ୍ତୁ, ଦେଖିବା ଯଦି ଶ୍ଵେତାଙ୍କର ପକ୍ଷରେ ଯଦି ଅଭିଯୋଗ ଆସିଛି ଶ୍ଵେତାଙ୍କ ମାଆଙ୍କ ବାପାଙ୍କ ପକ୍ଷରୁ, ତେଣୁକରି ତାଙ୍କୁ ମଧ୍ୟ ବି ଫୁଲ୍ ଏଭିଡେନ୍ସ ମାଗିଛନ୍ତି ଚନ୍ଦ୍ରଶେଖରପୁର ଥାନା ପୋଲିସ। ଯାହା ସୂଚନା ମିଳିଛି ଯେ ତାଙ୍କ ପାଖରେ କ'ଣ ପ୍ରମାଣ ଅଛି ଯେ ସୌମ୍ୟଜିତ ମହାପାତ୍ରଙ୍କ ନାମ ଆସି, ଯାହାଫଳରେ ସୌମ୍ୟଜିତ ମହାପାତ୍ରଙ୍କ ଯୋଗୁଁ ହିଁ ଶ୍ଵେତା ହିଁ ଆତ୍ମହତ୍ୟା କରିଛନ୍ତି। ତେଣୁକରି ସେ ଯେଉଁ CDR କଲ୍ ରେକର୍ଡ ଏବଂ ତା ସହିତ ଡାଏରୀ ଏବଂ ତାଙ୍କ ପଚରାଉଚରା କରିବା ଏବଂ 30 ଲକ୍ଷ ଟଙ୍କା କ'ଣ ପାଇଁ ଦିଆ ନିଆହେଇଛି, ସେତେବେଳେ ବିବାହ କରିବା ପାଇଁ ପୂର୍ବରୁ ଯୌତୁକ ନେବା ପାଇଁ 30 ଲକ୍ଷ ଟଙ୍କା ଦେଇଛନ୍ତି ନା ନାହିଁ, ଏ ସମସ୍ତ ଘଟଣାର ଯଦି ଦୁଇ ପାକ୍ଷରେ ପୋଲିସ ଶୁଣିପାରିବ, ନିଶ୍ଚିତ ଭାବରେ ଗୋଟେ ପ୍ରମାଣ ହାସଲ କରିପାରିବ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ସୌମ୍ୟଜିତ ମହାପାତ୍ର ଯେହେତୁ ପୋଲିସର ହାତରେ ଲାଗିନାହିଁ, ତେଣୁକରି ବର୍ତ୍ତମାନ ଗୋଟିଏ ପକ୍ଷରେ ହିଁ ପୋଲିସ କହିଛି।
ନାଇଁ ପ୍ରିୟରଞ୍ଜନ, ତାମାନେ ସୌମ୍ୟଜିତଙ୍କର ଚନ୍ଦ୍ରଶେଖରପୁର ଥାନାରେ ହାଜର ହେବା ପାଇଁ ଚନ୍ଦ୍ରଶେଖରପୁର ଥାନା ପୋଲିସ ଅପେକ୍ଷା କରିବେ, କାହିଁକିନା ସମୟ ଏବେ ବି ରହିଛି ସୌମ୍ୟଜିତଙ୍କ ହାତରେ। ନା ସମ୍ବଲପୁର ପୋଲିସ ସହିତ କେବଳ କଣ୍ଟାକ୍ଟ କରିବେ ନାହିଁ, ସମ୍ବଲପୁର ନିଜେ ବି ଯିବା ପାଇଁ ଚନ୍ଦ୍ରଶେଖରପୁର ଥାନା ପୋଲିସ ଚେଷ୍ଟା କରିପାରେ, ଇଏ ଅନୁମାନ ଆମେ କରିପାରିବା କି?
ନିଶ୍ଚିତ ଭାବରେ ପ୍ରଥମେ ଆଗ ଦେଖନ୍ତୁ, ଆମେ ଯେତେବେଳେ ପ୍ରଥମେ ଥାନା ଅଧିକାରୀଙ୍କୁ ମଧ୍ୟ ବୁଝିଥିଲୁ, ଯେତେବେଳେ ସେ କହିଲେ ଯେ ଥାନା ଅଧିକାରୀଙ୍କ ପକ୍ଷରୁ ଯେଉଁ ସୂଚନା ମିଳିଛି ଯେ କି ସୌମ୍ୟଜିତ ମହାପାତ୍ରଙ୍କ ର ଫୋନ୍ ଅଡ଼ିଓ କଲ୍ ରେକର୍ଡ଼ ଅଛି ଏବଂ ଅନ୍ୟାନ୍ୟ ଯେଉଁ ଡାଏରୀରେ ତାଙ୍କ ନାଁ ଲେଖା ହେଇଛି, ତେଣୁକରି ଆଉ କିଛି କ'ଣ ପ୍ରମାଣ ଅଛି ଯେ ଶ୍ଵେତା ହିଁ ତାଙ୍କ ପାଇଁ ଜୀବନ ହାରିଛନ୍ତି। ତେଣୁକରି ଯାହା ଅଡ଼ିଓରେ ଯାହା ଅଛି ସେଠି ସେଥିରେ।
ବିଲକୁଲ, ଅନେକ ଗୁଡ଼ିଏ କଥା ସୌମ୍ୟଜିତଙ୍କ ଏଗେନଷ୍ଟରେ ରହିଛି। ଆପଣ ଡାଏରୀ କଥା କୁହନ୍ତୁ ବା ଯେଉଁ ପ୍ରକାର ଇଏ ଅଡ଼ିଓ ଭାଇରାଲ ହେଉଛି ତା କଥା କୁହନ୍ତୁ, ପରିବାର ଲୋକଙ୍କର ଇନଭଲଭମେଣ୍ଟ କଥା ସିସିଟିଭି ଫୁଟେଜରୁ ବି କିଛି ମାତ୍ରାରେ ପରିଲକ୍ଷିତ ହେଉଛି। କିନ୍ତୁ ପରିବାର ଲୋକଙ୍କ ସହିତ ଚନ୍ଦ୍ରଶେଖରପୁର ଥାନା ପୋଲିସ କଣ୍ଟାକ୍ଟରେ ଅଛନ୍ତି। ଅନୁମାନ କରାଯାଉଛି ଯାହା ଯେଉଁ ସମୟ ସୀମା ରହିଛି ନୋଟିସର 7 ଦିନ, ତାରି ଭିତରେ ସୌମ୍ୟଜିତ ଆସି ଯଦି ହାଜର ହେଇଯାଉଛନ୍ତି ଭଲ କଥା, ନହେଲେ ପରବର୍ତ୍ତୀ ସମୟରେ ପୋଲିସ ସୌମ୍ୟଜିତଙ୍କ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଚେଷ୍ଟା କରିବ।